ଅନେକ ଉଦାହରଣ ରହିଛି। ଏଇ ଯେମିତି ମୋ ମୁଣ୍ଡ କାଟ କଲା ପରେ ମୋର ସେହି କଟା ଯାଇଥିବା ମୁଣ୍ଡକୁ ସେ ବହିର କପଡ଼ା ଉପରେ ରଖିଦିଅନ୍ତି, ରକ୍ତ ବନ୍ଦ ହେଇଯିବ। ତାପରେ ହଜୁର, ସେ ବହିର ସପ୍ତମ ପୃଷ୍ଠାକୁ ଖୋଲି ବାଁ ପଟରୁ ସପ୍ତମ ଧାଡ଼ିକି ପଢ଼ି ଯାହା ବି ପ୍ରଶ୍ନ ଆପଣ ପଚାରିବେ, ତାର ଉତ୍ତର ମୋର ସେଇ କଟା ମୁଣ୍ଡ ଦବ।
ଉତ୍ତର କଟା ମୁଣ୍ଡ ଦବ?
କଟା ହେଇଥିବା ମୁଣ୍ଡ ଉତ୍ତର ଦବ?
କଟା ମୁଣ୍ଡ ଜବାବ ଦବ?
ପ୍ରକୃତରେ ମୋ ପ୍ରଶ୍ନର ଉତ୍ତର କଣ ତମର କଟା ମୁଣ୍ଡ ଦବ?
ହଁ ହଜୁର, ହେ ମୋର ପୁଣ୍ୟବାନ ଗୁଣବାନ ଜୁମନର ବାଦଶାହ, ଏହା ସମ୍ପୂର୍ଣ୍ଣ ସତ୍ୟ।
ହେ ହଜୁର ବାଦଶାହ, ଏମିତିକା ଅଦ୍ଭୁତ ବହି ତ ଆପଣଙ୍କ ପାଖରେ ରହିବା ଦରକାର। ସମୟ ଦେଇ ଦିଅନ୍ତୁ।
ହେ ଅଦ୍ଭୁତ ଧରଣର ବହିର ଅଧିକାରୀ କବିରାଜ, ମୁଁ ତମକୁ ସମୟ ଦଉଛି, ତାଙ୍କ ସହିତ ଯାଅ ଆଉ ସେ ଅଦ୍ଭୁତ ଆଶ୍ଚର୍ଯ୍ୟଜନକ ବହି ଆଣି ତାଙ୍କୁ ସାଙ୍ଗରେ ନେଇ ଆସ।
ଧନ୍ୟବାଦ ହେ ଆଶ୍ଚର୍ଯ୍ୟ ବହିର ଶତଗୁଣ ପ୍ରଶଂସାକାରୀ ଜୁମନର ବାଦଶାହ, ଧନ୍ୟବାଦ। ମୁଁ ସେ ବହି ଆଣି ମଧ୍ୟରାତ୍ରି ସୁଦ୍ଧା ହାଜର ହେଇଯିବି।
ଏ ଔଷଧ ବାଦଶାହଙ୍କୁ ଦିଅନି। ବାଦଶାହଙ୍କୁ କ'ଣ ଭରସା? ତାଙ୍କ ମନ ତ ପାଣିପାଗ ଭଳି ବଦଳୁଥାଏ। ହେ ମୋ ମାଲିକ, ଏ ଖୁଦା, ଏ କଣ ହେଇଗଲା? ଏ କଣ ହେଇଗଲା? ଛାଡ଼ିଦିଅ, ଛାଡ଼ିଦିଅ ତାଙ୍କୁ, ଛାଡ଼ିଦିଅ। ନିଅନି, ନିଅନି ତାଙ୍କୁ। ନାଇଁ, ନାଇଁ। ହେ ପରବର୍ଦ୍ଦିଗାର, ଦୟା କର ପରବର୍ଦ୍ଦିଗାର, ଦୟା କର।
ବୟୋବୃଦ୍ଧ କବିରାଜ, ଆଜିଠୁ ଆପଣ ଏ ସମ୍ମାନର ଅଧିକାରୀ।
ମୋର କାଟିଥିବା ମୁଣ୍ଡକୁ ଏହି କପଡ଼ା ଉପରେ ରଖିଲେ ସାଙ୍ଗେ ସାଙ୍ଗେ ରକ୍ତ ବନ୍ଦ ହେଇଯିବ। ହେ ଅପରିଣାମଦର୍ଶୀ ସୁଲତାନ, ଏବେ ସେ ବହି ଖୋଲ।
ହେ ଅଜିତାତ୍ମା ଆଉ ଅର୍ଦ୍ଧମୃତ ଅବସ୍ଥାରେ ଥିବା ପରମ କବିରାଜ, ଏଥିରେ ତ କିଛି ବି ଲେଖା ହେଇନି।
ସପ୍ତମ ପୃଷ୍ଠା ଖୋଲ, ଆଉ ଭଲ କରି ଦେଖ ସେ ପୃଷ୍ଠାରେ ତୋ ପାଇଁ କଣ ଲେଖା ହେଇଛି। କଣ ଲେଖା ହେଇଛି? କଣ ପଢିଲୁ?
ତୋ ମୃତ୍ୟୁ, ମୋ ମୃତ୍ୟୁ।
ହଁ, ତୋରି ମୃତ୍ୟୁ।
ଏ ବହିର ପ୍ରତିଟି ପୃଷ୍ଠାରେ ବିଷ ଲଗାଯାଇଥିଲା।
ବହିର ପ୍ରତିଟି ପୃଷ୍ଠାରେ ବିଷ ଲଗାଇଥିଲା?
ହଁ, ବିଷ। ତୋ ଆଙ୍ଗୁଠି ଜିଭରେ ଭିଜି ପ୍ରତି ପୃଷ୍ଠାର ବିଷରେ ବାରମ୍ବାର ଲାଗିଲା। ଆଉ ସେ ମିଠା ବିଷ ତୋ ଜିଭ ଜରିଆରେ ତୋ ଶରୀରରେ ପ୍ରବେଶ କରିସାରିଛି।
କଣ ହେଲା? ବିଷ ଶରୀରରେ ପ୍ରବେଶ କରିସାରିଛି? ବିଷ ମୋ ଜିଭରେ ଲାଗି ସାରିଛି? ୱଜିର ମହାଶୟ, ମତେ ରକ୍ଷା କର। ୱଜିର ମହାଶୟ, ମତେ ରକ୍ଷା କର। ହେ ମୋର ସବୁଠୁ ପ୍ରିୟ ୱଜିର।
ମତେ ୱଜିର ନୁହଁ, ବାଦଶାହ କହ, ବାଦଶାହ। ଏବେ ତ ତମେ ମରିବ।
ମୁଁ ତମକୁ କିଛି କହିବାକୁ ଚାହୁଁଛି।
ମୁଁ ତମ ମୃତ୍ୟୁ ପୂର୍ବରୁ ତମର ଅନ୍ତିମ ଇଚ୍ଛା ନିଶ୍ଚୟ ପୂର୍ଣ୍ଣ କରିବି। କୁହ, କଣ କହିବାକୁ ଚାହୁଁଛ?
ହେ ମୋର ୱଜିର, ହେ ମୋର ମନ୍ତ୍ରୀ, ମୁଁ ବହୁତ ସରଳ ବିଶ୍ୱାସୀ ଥିଲି। ତମ କଥାରେ ପଡ଼ିଗଲି। ମୋର ବିଶ୍ୱାସ ଥିଲା ଯେ ମୁଖ୍ୟ କବିରାଜଙ୍କର ଯୌବନ ରସ ବିଷୟରେ ମୁଁ ପରୀକ୍ଷା ନିରୀକ୍ଷା କରିଥାନ୍ତି, ସେ ସମ୍ପର୍କରେ ବୁଝିଥାନ୍ତି। କିନ୍ତୁ ତମ ମନ୍ତ୍ରଣା, ଯୋଜନା ଆଉ ଷଡ଼ଯନ୍ତ୍ରକୁ ବୁଝିପାରିଲିନି। ତମେ ମୋ ଜରିଆରେ ଗୋଟେ ନିରପରାଧ ଲୋକର ମୁଣ୍ଡ କାଟ କରେଇଦେଲ।
ମଲ୍ଲିକା ସେହଜାଦି, ଏ କାହାଣୀ ଶୁଣି ମୁଁ ଆଜି ବହୁତ ବିଚଳିତ, କାରଣ ମୁଖ୍ୟ କବିରାଜଙ୍କର ଯେଉଁ ମର୍ମନ୍ତୁଦ କାହାଣୀ ତମେ ମୋତେ ଆଜି ଶୁଣେଇଲ, ତାକୁ ଶୁଣିକି ମୋତେ ଏମିତି ଲାଗିଲା ଯେମିତି ସେ ହତ୍ୟା ମୋ ଆଖି ସାମ୍ନାରେ ହେଲା ଭଳି, ଆଉ ମୁଁ ତାର ମୂକ ସାକ୍ଷୀ। ମୁଁ ଦେଖିଲି ଯେ ମୁଖ୍ୟ କବିରାଜଙ୍କର ଜୀବିତ ମୁଣ୍ଡ ଶେଷରେ ମୃତ ହେଲା। ତାଙ୍କର ସେଇ ପବିତ୍ର ଓ ଧାର୍ମିକ ଆତ୍ମା ଆଲ୍ଲାଙ୍କ ଆତ୍ମାରେ ଯାଇ ମିଶିଲା। ଏ କାହାଣୀ କହିକି ତମେ ମୋ ମନରେ ଦୁଃଖ ସୃଷ୍ଟି କରିଛ ମଲ୍ଲିକା ସେହଜାଦି। ମତେ ବହୁତ ଅଫସୋସ ଆଉ ଦୁଃଖ ଲାଗୁଛି ମୁଖ୍ୟ କବିରାଜଙ୍କ ମୃତ୍ୟୁରେ। ଶୈତାନ ନିଷ୍ଠୁର ୱାଜିର ଯୋଗୁଁ ଦୁନିଆ ଗୋଟେ ଫରିସ୍ତା ପାଇବାରୁ ବଞ୍ଚିତ ହେଲା।
ପ୍ରକୃତରେ ମୁଖ୍ୟ କବିରାଜ ଜଣେ ପବିତ୍ର ଆଉ ଚଳନ୍ତି ଦୁନିଆର ଜଣେ ମୂଲ୍ୟବାନ କବିରାଜ ଥିଲେ। ଏ କଣ କମ୍ ଚମତ୍କାର କଥା ଯେ ମୁଣ୍ଡ କଟିଯିବା ପରେ ବି ସେ କଥା କହୁଥିଲା। ପ୍ରକୃତରେ ଇଏ ତ ଯାଦୁ ଭଳି ମତେ ଲାଗୁଛି।
ଇଏ ଯାଦୁ ନଥିଲା ମୋ ହଜୁର। ବାସ୍ତବରେ ମୁଖ୍ୟ କବିରାଜ ଯୁଦ୍ଧ ଦିନମାନଙ୍କରେ ଖଣ୍ଡିଆ ହେଉଥିବା, ମରିଯାଉଥିବା ଲୋକମାନଙ୍କ ପାଇଁ ଜଡ଼ିବୁଟିରେ ଗୋଟେ ଏମିତି ଔଷଧ ପ୍ରସ୍ତୁତ କରିଥିଲେ, ଯୋଉଥିରେ କପଡ଼ା ଧୋଇକି ଶୁଖେଇ ସାରିଲା ପରେ ସେଇ କପଡ଼ା ଦେହର କଟି ଯାଇଥିବା ଜାଗାରେ ରଖିଦେଲେ ବା ତାକୁ ବାନ୍ଧିଦେଲେ ବହୁଥିବା ରକ୍ତ ତୁରନ୍ତ ବନ୍ଦ ହେଇଯାଉଥିଲା ଆଉ ଦେହର କଟି ଯାଇଥିବା ଅଂଶ ଯୋଡ଼ି ହେଇଯାଉଥିଲା, ବିଲକୁଲ ପୁରୁଣା ଦେହ ପରି। କିନ୍ତୁ ହତଭାଗ୍ୟ, ମୂର୍ଖ, ପର କଥାରେ ପରିଚାଳିତ ବାଦଶାହ ସୈତାନ ୱଜିର କଥାରେ ବିଶ୍ୱାସ କରି ନିରପରାଧ ମୁଖ୍ୟ କବିରାଜକୁ ହତ୍ୟା କଲା। ଯଦି ମୁଖ୍ୟ କବିରାଜ ବଞ୍ଚିଥାନ୍ତେ ଆଉ ଯଦି ସ୍ୱାଭାବିକ ଭାବରେ ଏ ଦୁନିଆରୁ ସେ ବିଦାୟ ନେଇଥାନ୍ତେ, ତାହେଲେ ସେ ତାଙ୍କର ଅମୂଲ୍ୟ ହାତରେ ସଞ୍ଚିତ ଔଷଧର ଉପଚାର ଦୁନିଆକୁ ଦେଇ ଯାଇଥାନ୍ତେ ଆଉ କଷ୍ଟ ଯନ୍ତ୍ରଣାରେ ପୀଡ଼ିତ ଲୋକମାନଙ୍କୁ ଏଥିରୁ ବହୁତ ଲାଭ ମିଳିଥାନ୍ତା। ପୁଣି ମଣିଷ ଦୁରାରୋଗ୍ୟ ବ୍ୟାଧିର ଚିକିତ୍ସା ପାଇଁ ବ୍ୟାକୁଳ ହେଇନଥାନ୍ତା।
ମଲ୍ଲିକା ସେହଜାଦି, ତମର କହିବା ଶୈଳୀ, ବିଚାର, ଆଚାର ବ୍ୟବହାର ଆଉ ବୁଦ୍ଧିମତାର ସହିତ ମଣିଷ ଜୀବନର କାହାଣୀ ଉପସ୍ଥାପନ କରିବାର ପଦ୍ଧତି ପ୍ରଶଂସାଯୋଗ୍ୟ। ଆଉ ତମେ ମତେ ଏବେ କୁହ ଯେ ସେ ଧୀବର ପିଶାଚର କଣ ହେଲା? ସେ ଧୀବର କଣ ମୁଖ୍ୟ କବିରାଜଙ୍କ କାହାଣୀ ଶୁଣିବା ପରେ ସେ ପିଶାଚକୁ ସୁରେଇରୁ ମୁକ୍ତି ଦେଲା ନା ନାହିଁ?
ନା ଆଜ୍ଞା ହଜୁର, ଆହୁରି ସେ ଧୀବର କ୍ରୋଧରେ ପିଶାଚକୁ କହିଲା,
ରେ ନିଷ୍ଠୁର ମିଥ୍ୟାବାଦୀ ପିଶାଚ, ଏ କାହାଣୀ ଶୁଣିଲୁ ତ?
ହଁ।
ଯଦି ବାଦଶାହ କବିରାଜଙ୍କୁ ଜୀବିତ ରଖିଥାନ୍ତା ତେବେ ନିଜେ ବି ଜୀବିତ ରହିଥାନ୍ତା। କିନ୍ତୁ ସେ ବାଦଶାହ ତୋ ଭଳି ଦୟା ଭୁଲିଯିବା ଲୋକ ଥିଲା। ଯଦି ତୁ ସେତେବେଳେ ମୋ କଥା ଶୁଣିଥାନ୍ତୁ, କାନରେ ପୂରେଇଥାନ୍ତୁ, ତାହେଲେ ମୁଁ ତୋ ଉପରେ ଦୟା କରିଥାନ୍ତି। ତେଣୁ ମୁଁ ତତେ ଏବେ ଏଇ ସୁରେଇରେ ବନ୍ଦ କରି ଏମିତି ପାଣିରେ ବୁଡେଇ ଦେବି।
ନା ନା, ଏମିତି କର ନା। ଯଦି ତୁ ମତେ ଛାଡ଼ିଦଉ, ମୁଁ ତତେ ଏମିତି ଉପାୟ କହିବି ଯେଉଁଥିରେ କି ତୋ ଯୁଗ ଯୁଗର ଭୋକ ଆଉ ଦାରିଦ୍ର୍ୟ ସମ୍ପୂର୍ଣ୍ଣ ଭାବେ ଦୂର ହେଇଯିବ।
ହେ ଛୋଟ ସୁରେଇରେ ଥିବା ବଡ଼ ପିଶାଚ, ତୁ କଣ ସତ କଥା କହୁଛୁ?
ହଁ।
ତୁ ସତରେ ମତେ ଦାରିଦ୍ର୍ୟ, ଭୋକ ଆଉ ଦୁର୍ଦ୍ଦଶାରୁ ରକ୍ଷା କରିପାରିବୁ?
ହଁ ହଁ।
ମତେ କଣ ସବୁଦିନ ଏତେ ଖାଇବା ମିଳିଯିବ ଯୋଉଥିରେ ମୋ ସ୍ତ୍ରୀ ପିଲାଙ୍କୁ ମୁଁ ପେଟ ପୂରେଇ ଖୁଆଇ ପାରିବି?
ମୋ କଥାରେ ବିଶ୍ୱାସ ରଖ, ତେବେ ତୁ, ତୋ ପିଲା ଆଉ ସ୍ତ୍ରୀ ସବୁଦିନ ଖାଇବେ ପେଟ ଭରିକି ବିରିୟାନୀ, ମାଉଁସ ଝୋଳ, ତନ୍ଦୁରୀ ମୁର୍ଗୀ, ସାହି କୁର୍ମା, ପିସ୍ତା ବାଦାମର ଭାତ, ମାଉଁସ ପଲଉ, ମିଷ୍ଟାନ୍ନ, ଏସବୁ ଏତେ ମିଳିବ ଯେ ତୁ ଆଉ ତୋ ସ୍ତ୍ରୀ ପିଲାମାନେ ଖାଇପାରିବନି।
ମତେ ଲୋଭନୀୟ ଖାଦ୍ୟର ଆଶା ଦଉଥିବା ହେ ଶୈତାନ ପିଶାଚ, ତୁ ଦଗାବାଜ ଆଉ ଧୋକାବାଜ ବି। ସେଥିପାଇଁ ମତେ ଡର ଲାଗୁଛି।
ଭୟ କରନା, ମୁଁ ବାଦଶାହ ଆଉ ମୁଖ୍ୟ କବିରାଜଙ୍କର ମର୍ମନ୍ତୁଦ ଆଉ ଉପଦେଶ ଭରା କାହାଣୀ ଶୁଣି ସାରି ଏବେ ମୁଁ ବଦଳି ଯାଇଛି। ତୁ ମତେ ବିଶ୍ୱାସ କର, ଏବେ ମୁଁ ରାଣ ଖାଉଛି ମୋ ମଣିଷ ଶରୀରର ହଜରତ ସୁଲେମାନଙ୍କର କି ମୁଁ ତତେ ଆଦୌ ମାରିବିନି।
ଆଉ ତତେ ସେଇ ରୋଜଗାରର ବାଟ କହିବି ଯେମିତି ତୁ ମାଲାମାଲ ହେଇଯିବୁ।
ତତେ ମୁଁ ଭରସା କରୁଛି, ଆଉ ଏବେ ତତେ ମୁକ୍ତି ଦଉଛି।
ଆଚ୍ଛା, ତାହେଲେ ତୁ ମତେ ମୁକ୍ତ କରିଦେଲୁ।